ଏବେ ଟିକେ ବନ୍ଦ ହେଇଛି, ଦେଖାଯାଉଛି।
ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
କଳା କରୁନୁ।
ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଦିନ, ଯେଉଁ ପବିତ୍ର ଦିନରେ ଆମେ ସାନ ସିରେଇପୁରରେ ଆମେ ଆସିଛୁ ଯାତ୍ରା କରିବା ପାଇଁ। ସାନ ସିରେଇପୁରର ଯାତ୍ରା କମିଟିର ସମସ୍ତ ସଭ୍ୟମାନେ ଆମ ଯାତ୍ରା ତରଙ୍ଗର କଳାକାରମାନଙ୍କୁ ସମ୍ମାନିତ କରିବା ପାଇଁ ମୁଁ ମଞ୍ଚ ଉପରୁ କମିଟିର ଭାଇମାନଙ୍କୁ ଡାକିବି। ଆଉ ମଞ୍ଚରେ ସମ୍ମାନିତ ହେବା ପାଇଁ ଆସୁଛନ୍ତି ଆମ ଯାତ୍ରା ତରଙ୍ଗର ନାୟିକା ଆଜି ବର୍ଷା ଦିଦି, ଆଉ ତାପରେ ଅଛନ୍ତି ଆମ ଯାତ୍ରା ତରଙ୍ଗର ମ୍ୟାନେଜର ସତ୍ୟବାଦୀ ପ୍ରଧାନ ମହୋଦୟ, ଆଉ ଆମ ଅର୍ଗାନରେ ଅଛନ୍ତି ରିତୁ ସାରେ। ତାଙ୍କୁ ମଞ୍ଚ ଉପରକୁ ଡାକିବା ପାଇଁ ଆସିବା ପାଇଁ ମଧ୍ୟ ଅନୁରୋଧ କରୁଛି। ମଞ୍ଚାସୀନ ହେବା ପାଇଁ ଆମର ଯାତ୍ରା କମିଟିର ଭାଇମାନଙ୍କୁ ଅନୁରୋଧ କରିବି, ସେ ସାଙ୍ଗରେ ନେଇ ଆସିବେ ଆମ ଯାତ୍ରା ତରଙ୍ଗର ନାୟିକା ବର୍ଷା ଦିଦି ଏବଂ ରିତୁ ସାରେ ଏବଂ ଯାତ୍ରା ତରଙ୍ଗର ମ୍ୟାନେଜର ସତ୍ୟବାଦୀ ପ୍ରଧାନ ମହୋଦୟ।
ଯାଉନୁ। ନମସ୍କାର, ଜୟ ଜଗନ୍ନାଥ। ଆମେ ସାନ ସରିପୁରରେ ଅଛୁ। ତ ଆପଣମାନେ ଦେଖିପାରୁଥିବେ, ଷ୍ଟେଜ୍ ଉପରକୁ ନିମନ୍ତ୍ରଣ କରାହେଉଛି ଆମର ମ୍ୟାନେଜର ଆଣ୍ଡ ଆମ ତରଙ୍ଗର ନାୟିକା ବର୍ଷା ଦିଦି ଆଉ ରିତୁ ସାର୍। ଆଜି ତ ରତ୍ନାକର ସାର୍ ଆସିନାହାନ୍ତି, ରିତୁ ସାର୍ ଅଛନ୍ତି। ତ ତାଙ୍କୁ ସମ୍ମାନିତ କରାଯାଉଛି, ଷ୍ଟେଜ୍ ଉପରେ ସମ୍ମାନିତ କରିବେ, ଦେଖିପାରୁଥିବେ।
ତେବେ ମୁଁ ଅନୁରୋଧ କରୁଛି ଆମ ସାନ ସିରେପୁର ଆମ କମିଟିର ଭାଇମାନେ ଆସିବେ, ଆମ ଅତିଥିଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି।
ସାଇଡ୍ ଭାଇ, ସାଇଡ୍ ରହୁନ, ଏ ଫଟୋ ଉଠେ, ସାଇଡ୍ ସାଇଡ୍।
ଆମେ ସମସ୍ତେ ତାଙ୍କ ସହିତ ଆଜି ଅତିଥିମାନଙ୍କ ସହିତ ଅଛନ୍ତି ଆମ ଯାତ୍ରା କମିଟିର ଭାଇମାନେ, ତାଙ୍କୁ ଜୋରଦାର କରତାଳି ଦେବା ଗୋଟିଏ।
ତ
ଯାହା ହଉ, ଏ ସୁନ୍ଦର ମଞ୍ଚରେ ଆପଣମାନେ ସମ୍ମାନିତ କଲେ।
ଏ ପୁରା କଣ କିରେ?
ଏ ସାନ ସିରେପୁର ଆଜିର ଯାତ୍ରା ଆପଣମାନଙ୍କର ଯାତ୍ରା, ସୁନ୍ଦର ଯାତ୍ରା ଆପଣମାନଙ୍କର ନିକଟରେ ରହି ଆପଣମାନଙ୍କୁ ଭେଟି ଦେବ ଯାତ୍ରା ତରଙ୍ଗ ତାର ଏ ବର୍ଷର ଅନୁଷ୍ଠାନର ମହାନ ପରବ ଗୀତିନାଟ୍ୟ ହସୁଛି ମନ୍ଥରା କାନ୍ଦେ ଅଯୋଧ୍ୟା ବା ଲବକୁଶ ଜନ୍ମ ନାଟକ।
ତ ଦେଖିପାରୁଥିବେ, ସାନ ସରିପୁରରେ ଆମର ବର୍ତ୍ତମାନ କଳାକାରମାନଙ୍କୁ, ଆମର ମ୍ୟୁଜିକ୍ ଷ୍ଟାଫଙ୍କୁ ସମ୍ମାନିତ କରିଛନ୍ତି। ଭଳିଆ ଆସୁଛନ୍ତି।
ଆଜି ଆପଣମାନେ ନିରବତା ସହିତ ଧୈର୍ଯ୍ୟର ସହିତ ଯାତ୍ରାଟିକୁ ଉପଭୋଗ କରନ୍ତୁ।
ଚଲ।